ଦେଶ ଦୀର୍ଘ 300 ବର୍ଷ ଧରି ଇଂରେଜ ଶାସନ ଅଧୀନରେ ଥିଲା। ଏହି ଦେଶ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗିଛି। ଏହି ଦେଶର ଦୁଃଖ ଦୁର୍ଦ୍ଦଶା କେତେକ ସଂଗ୍ରାମୀମାନେ ନ ସହିପାରି ଅନେକ ହସ୍ତକ୍ଷେପ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ଦେଶ ମଧ୍ୟରେ ଏକତା ସୃଷ୍ଟି କରି ଦେଶକୁ ଆଗେଇ ନେବା ପାଇଁ ଚେଷ୍ଟା କଲେ। ଏବେ ଆମେ ସ୍ୱାଧୀନ। ଆମେ ସ୍ୱାଧୀନ ଭାରତୀୟମାନେ ପଣ କରୁଛୁ ଯେ ସ୍ୱାଧୀନ ଭାରତର ଏକାଗ୍ରତା ନିମନ୍ତେ କୌଣସି ହସ୍ତକ୍ଷେପ କିମ୍ବା କୌଣସି ଦୁର୍ଦ୍ଦଶନୀୟ କାର୍ଯ୍ୟ କରିବୁ ନାହିଁ। ଦେଶର ପ୍ରଗତି, ବିକାଶ ତଥା କଲ୍ୟାଣ ନିମନ୍ତେ ଚିନ୍ତା କରିବୁ।
ଆମେ ଭଲ ପାଠ ପଢ଼ିବୁ। ଆମେ ଦେଶର ଯବାନ ହବୁ। ଆମେ ଶତ୍ରୁମାନଙ୍କ ସହ ଲଢ଼ିବୁ। ଆମେ ରକ୍ତ ଦେଇ ଦେଶର ମାନ ମହତ ରଖିବୁ। ଜାନ୍ ଯାଉ ମାନ ଥାଉ।
ଆମେ ମନ ଦେଇ ପାଠ ପଢ଼ିବୁ। ଆମେ ଦେଶର କୃଷକ ହେବୁ। ଆଧୁନିକ ଯନ୍ତ୍ର ଓ ଆଧୁନିକ ପ୍ରଣାଳୀରେ କୃଷି କରିବୁ। ସମସ୍ତଙ୍କ ମୁହଁରେ ଆହାର ଦେବୁ। ଦେଶକୁ ଶସ୍ୟ ଶ୍ୟାମଳା କରିବୁ।
ଆମେ ଭଲ ପାଠ ପଢ଼ିବୁ, ଇଞ୍ଜିନିୟର ହେବୁ, ଘର ଦ୍ୱାର, ରାସ୍ତାଘାଟ, ବନ୍ଧ ବାଡ଼ ଆଦି ତିଆରି କରିବୁ, ଆମ ଦେଶକୁ ଆଗେଇ ନେବୁ।
ଆମେ ଶପଥ କରୁଛୁ ଯେ, ଆମେ ଶପଥ ନେଉଛୁ, ଆମେ ଭଲ ପାଠ ପଢ଼ିବୁ, ଦେଶର ଶିକ୍ଷକ ହେବୁ, ଆମର ଭାଇ ଭଉଣୀମାନଙ୍କୁ ଭଲ ପାଠ ପଢ଼େଇବୁ, ଅନ୍ୟମାନଙ୍କୁ ଭଲ ଗୁଣ, ଭଲ ବ୍ୟବହାର, ଆଦର୍ଶ ଓ ଚାକିରି ଶିଖେଇବୁ, ଚାକିରି ଜ୍ଞାନ ଦେବୁ ଏବଂ ଧର୍ମ, ନ୍ୟାୟ ଓ ଆଦର୍ଶ ପଥରେ ଚାଲିବୁ।
ମୁଁ ବଜ୍ର ଶପଥ କରୁଛି ଯେ ମୁଁ ଭଲ ପାଠ ପଢ଼ିବି, ଜଣେ ସୁରାଜନେତା ହେବି, ଦେଶର କଲ୍ୟାଣ, ପ୍ରଗତି, ବିକାଶ ନିମନ୍ତେ ଚେଷ୍ଟା କରିବି, ଦେଶର କଲ୍ୟାଣ ନିମନ୍ତେ କୁଶାସନ ବିରୋଧରେ ଲଢ଼ିବି। ଏହା ହିଁ ମୋ ଜୀବନର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଶେଷ ପର୍ଯ୍ୟାୟରେ ଆମର ମଞ୍ଚସ୍ଥ ଯେଉଁ ଅତିଥିମାନେ ଅଛନ୍ତି, କେତେ ପରିଶ୍ରମ କରି ସେ ଆମମାନଙ୍କୁ ବହୁତ ମୂଲ୍ୟବାନ କଥା କହିଲେ, ଅନେକ ଉପଦେଶ ଦେଲେ ଏବଂ ଆମର କାର୍ଯ୍ୟକ୍ରମ ଦେଖିଲେ। ତେଣୁ ତାଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଅଭିଭାବକ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।